ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ଲ.ସା.ଗୁ. କିପରି ବାହାର କରିବା ଶିଖିବା, କେମିତି ଆମେ ଭାଗକ୍ରିୟା ପଦ୍ଧତିରେ ନିର୍ଣ୍ଣୟ କରିବା ତାହା ଶିଖିବା। ତାପରେ ଆମେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ କିପରି ଆମେ ସଂଖ୍ୟାମାନଙ୍କର ଲ.ସା.ଗୁ. ଶୀଘ୍ର ନିର୍ଣ୍ଣୟ କରିପାରିବା ତାହା ମଧ୍ୟ ଶିଖିବା। ସୋ ଫ୍ରେଣ୍ଡସ୍, କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ଯେ ଆମେ ଲ.ସା.ଗୁ. କିପରି ବାହାର କରିବା। ଫ୍ରେଣ୍ଡସ୍, ଏବେ ଜାଣିବା ଯେ ଆମେ ଲ.ସା.ଗୁ. କିପରି ନିର୍ଣ୍ଣୟ କରିବା। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏହା ପଢ଼ିଥିଲୁ ଯେ ଲ.ସା.ଗୁ. କାହାକୁ କୁହାଯାଏ, ଲ.ସା.ଗୁର ଅର୍ଥ କ'ଣ, ଲଘିଷ୍ଠ ସାଧାରଣ ଗୁଣିତକ ବା ଯାହାକୁ ଇଂରାଜୀରେ ଆମେ LCM ବୋଲି କହୁ, LCM ବା least common multiple. So friends, ଏହା ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିସାରିଥିଲୁ। ତ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ ଜାଣିବା ଯେ ଆମେ ଲ.ସା.ଗୁ. କିପରି ନିର୍ଣ୍ଣୟ କରିବା। ଫ୍ରେଣ୍ଡସ୍, ଯଦି ଆମକୁ ସଂଖ୍ୟା ଦିଆଯାଇଛି ଯେ 8, 16 ଆଉ 32 ଦିଆଯାଇଛି, ତ ଫ୍ରେଣ୍ଡସ୍, ଏହାର ଲ.ସା.ଗୁ. ଆମେ କିପରି ଜାଣିବା? ଏହାର ଲ.ସା.ଗୁ. ହେଇଯିବ 32। ତ ଫ୍ରେଣ୍ଡସ୍, ପ୍ରଥମେ ଏହାକୁ ଆମେ ଭାଗକ୍ରିୟା ପଦ୍ଧତି ମାଧ୍ୟମରେ ନିର୍ଣ୍ଣୟ କରିବା। ତାପରେ ଆମେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ କିପରି ଆମେ ଏହାର ଲ.ସା.ଗୁ. ଶୀଘ୍ର ନିର୍ଣ୍ଣୟ କରିପାରିବା ତାହା ଶିଖିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଭାଗକ୍ରିୟା ପଦ୍ଧତି ମାଧ୍ୟମରେ ଏହାର ଲ.ସା.ଗୁ. ନିର୍ଣ୍ଣୟ କରିବା। ଯେପରିକି 8, 16 ଆଉ 32 ଦିଆଯାଇଛି ସଂଖ୍ୟା, ପ୍ରଥମେ ଆମେ ଲ.ସା.ଗୁ. ବାହାର କରିବା। ତ ଫ୍ରେଣ୍ଡସ୍, ଏହାକୁ ଆମେ କେତେରେ କାଟିପାରିବା? ଆମେ 2ରେ କାଟିପାରିବା, ଆମେ 4ରେ ମଧ୍ୟ କାଟିପାରିବା କିମ୍ବା 8ରେ ମଧ୍ୟ କାଟିପାରିବା। ଆମେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ଯଦି ଗୋଟିଏ ଅଙ୍କ ଦ୍ୱାରା ଭାଜ୍ୟ ହେଉଛି ବା ଭାଗ ହେଉଛି, ତ ଆମେ ସେଇ ସଂଖ୍ୟା ଦ୍ୱାରା ନେଇପାରିବା, କିମ୍ବା ଆମେ 2, 3, 4, 5 ଏପରି ଆମେ ସଂଖ୍ୟା ଗୁଡ଼ିକୁ ନେଇପାରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା? 4ରେ ପ୍ରତ୍ୟେକ ସଂଖ୍ୟା କଟୁଛି ଆଉ 8ରେ ମଧ୍ୟ କଟୁଛି, ତ 8ରେ କାଟିବ ପ୍ରଥମେ। 8 1 8, 8 ଦୁଣେ 16, 8 8 8 4 32। ତ ଫ୍ରେଣ୍ଡସ୍, ଏହା ତିନି ସଂଖ୍ୟା କଟୁଥିବାରୁ ଆମେ 8ରେ ନେଇଗଲେ, ନଚେତ୍ ଆମେ କ'ଣ କରିଥାନ୍ତେ? ପ୍ରଥମେ 2ରେ କଟୁଛି କି ଦେଖିଥାନ୍ତେ, ତାପରେ 3, 4, 5 ଏପରିକି ଆମେ ନେଇଥାନ୍ତେ। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଏବେ 2ରେ ଏ ଦୁଇ ସଂଖ୍ୟା କଟୁଛି, 2 2 1 2, 2 ଦୁଣେ 4, ତ କେତେ ରହିଲା? ଏବେ 2 ନେଇଗଲେ କ'ଣ ହେଇଯିବ? 2 1 2। ତ ଫ୍ରେଣ୍ଡସ୍, ଏହାର ଲ.ସା.ଗୁ. କେତେ ହେଇଯିବ? ଲ.ସା.ଗୁ. କେତେ ହେଇଗଲା? 8 ଗୁଣନ 2 ଗୁଣନ 2, ମାନେ କେତେ ହେଇଗଲା? 8 ଦୁଣେ 16, 16 ଦୁଣେ 32। ତ ଫ୍ରେଣ୍ଡସ୍, ଏହାର ଉତ୍ତର କେତେ ହେଇଗଲା? 32। ତ ଫ୍ରେଣ୍ଡସ୍, ଆମେ ଏହାକୁ ବିନା ହରଣ ବା ବିନା ଭାଗକ୍ରିୟା ମାଧ୍ୟମରେ ଆମେ କିପରି ଏହାର ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଆମେ କିପରି ତାର ଲ.ସା.ଗୁ. ନିର୍ଣ୍ଣୟ କରିପାରିବା ତାହା ଶିଖିବା। ତ ଫ୍ରେଣ୍ଡସ୍, ଏହାର ଲ.ସା.ଗୁ. 32 ହେଇଗଲା। ଯଦି ଆମେ ଆଉ ସଂଖ୍ୟା ନେବା, ଯଦି ଆମେ 4, 5 ଆଉ 8 ନେଇଯିବା, ତ ଫ୍ରେଣ୍ଡସ୍, ଏହାର ଲ.ସା.ଗୁ. କେତେ ହେବ? ଏହାର ଲ.ସା.ଗୁ. ହେଇଯିବ 40। ତ ଫ୍ରେଣ୍ଡସ୍, 40 ଏହାର ହେଇଯିବ ଲ.ସା.ଗୁ. ଫ୍ରେଣ୍ଡସ୍, ଆମେ 40 ଏହାର ଲ.ସା.ଗୁ. ହେଇଗଲା, କେମିତି ଆମେ ଜାଣିଲେ ତା ଶିଖିବା। ତ ଫ୍ରେଣ୍ଡସ୍, ଏବେ ନେଇଯିବା 5, 7 ଆଉ 11, ମାନେ ଏହି ସଂଖ୍ୟା ଗୁଡ଼ିକ ପ୍ରତ୍ୟେକ ସଂଖ୍ୟାଟି କ'ଣ? ମୌଳିକ ସଂଖ୍ୟା ଗୁଡ଼ିକ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ବି ମୌଳିକ ସଂଖ୍ୟାମାନଙ୍କର ଲ.ସା.ଗୁ. ନିର୍ଣ୍ଣୟ କରିବା, ତ ସେମାନଙ୍କର ସାଧାରଣ ଗୁଣନୀୟକ ନଥାଏ। ତ ସେଥିପାଇଁ ଆମେ କ'ଣ କରୁ? ସେମାନଙ୍କର ଗୁଣଫଳ ହିଁ, ସେମାନଙ୍କର ସେଇ ସଂଖ୍ୟାମାନଙ୍କର ଗୁଣଫଳ ହିଁ ତା'ର ଲ.ସା.ଗୁ. ହେଇଯାଏ। ତ କେତେ ହେଇଯିବ ଏହାର ଲ.ସା.ଗୁ.? 5, 5 ଗୁଣନ 7 ଗୁଣନ 11, ଏହା ହେଇଯିବ ଏହାର ଲ.ସା.ଗୁ.। ମାନେ 5 ସତା 35, 35 ଗୁଣନ 11। 35 ଗୁଣନ 11କୁ ଆମେ କିପରି କରିବା? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ଯେ ଯେକୌଣସି ସଂଖ୍ୟାରେ 11 ଗୁଣନ କଲେ କ'ଣ ହୁଏ? ଆମେ ଏପରି ଲେଖିକି ଗୋଟିଏ ଏକକ ଘରକୁ ଆମେ ଛାଡ଼ିକି ଏପରି ଲେଖିଦେଲେ ତା'ର ଗୁଣଫଳ ଆସିଯାଏ। ଯୋଗ କରିଦେଲେ କେତେ ହେଇଗଲା? 385। ତ ଫ୍ରେଣ୍ଡସ୍, ଏହାର ଲ.ସା.ଗୁ. କେତେ ହେଇଯିବ? 385। 385 ହେଇଯିବ ଏହାର ଲ.ସା.ଗୁ.। ତ ଫ୍ରେଣ୍ଡସ୍, ଯେତେବେଳେ ବି କୌଣସି ମୌଳିକ ସଂଖ୍ୟା ଦିଆଯାଇଥିବ, ସେଇ ମୌଳିକ ସଂଖ୍ୟାମାନଙ୍କୁ ଆମେ ଗୁଣନ କରିଦେବା, ଯାହା ଯେଉଁ ଗୁଣଫଳ ଆସିବ ତାହା ହେଇଯିବ ତା'ର ଲ.ସା.ଗୁ.। ଆଉ ଫ୍ରେଣ୍ଡସ୍, ଏଇ ସଂଖ୍ୟାରେ ଆମେ କିପରି ତା'ର ଲ.ସା.ଗୁ. ନିର୍ଣ୍ଣୟ କଲେ? ଯଦି ବଡ଼ ସଂଖ୍ୟା ଯଦି ସେଇ ଛୋଟ ସଂଖ୍ୟା ଗୁଡ଼ିକ ଉଭୟ ଛୋଟ ସଂଖ୍ୟା ଦ୍ୱାରା ଯଦି ଭାଗ ହେଉଛି, ତ ସେଇ ବଡ଼ ସଂଖ୍ୟାଟି କ'ଣ ହେଇଯାଏ? ତା'ର ଲ.ସା.ଗୁ. ହେଇଯାଏ। ତ ଫ୍ରେଣ୍ଡସ୍, ଏଠାରେ ଏଇ 8 କ'ଣ ହେଉଛି? 4 ଦ୍ୱାରା ଭାଗ ହେଉଛି ଆଉ 5 ଦ୍ୱାରା ଭାଗ ହେଉନାହିଁ। ତ କ'ଣ କରିବା? ଏ 5 ଗୋଟିଏ ମୌଳିକ ସଂଖ୍ୟା, ତ 5 ଗୁଣନ 8 କରିଦେବା, ତ ମୌଳିକ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଦେବା, ତ ତା'ର ଲ.ସା.ଗୁ ଆସିଗଲା। ଆଉ ଯଦି କେବଳ ମୌଳିକ ସଂଖ୍ୟା ଦିଆଯାଇଥିବ, ତ ସେଇ ସଂଖ୍ୟାମାନଙ୍କର ଗୁଣଫଳ ହିଁ ତା'ର ଲ.ସା.ଗୁ ହେବ। ଫ୍ରେଣ୍ଡସ୍, ଆଉ ଗୋଟେ ଟାଇପ୍ ଜାଣି ଶିଖିବା, ଯେପରିକି ଆମକୁ କିଛିଟା ସଂଖ୍ୟା ଦିଆଯାଇଛି, ଯେପରିକି 4, 6 ଆଉ 8 ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହାର ଆମେ ଲ.ସା.ଗୁ କିପରି ନିର୍ଣ୍ଣୟ କରିବା ଯେ ଦେଖିବା। ତ ଏଠାରେ କ'ଣ ହେଉଛି? ବଡ଼ ସଂଖ୍ୟାକୁ ଦେଖିବା। ବଡ଼ ସଂଖ୍ୟା କ'ଣ ହେଉଛି? ଏଇ 4 ଦ୍ୱାରା ଭାଗ ହେଇଯାଉଛି, କିନ୍ତୁ 6 ଦ୍ୱାରା ଭାଗ ହେଉନାହିଁ। ତ 6 ଆଉ 8ର ଆମେ ସାଧାରଣ ଗୁଣିତକ ଗୁଡ଼ିକ ଦେଖିବା। ସାଧାରଣ ଗୁଣିତକ ମାନେ 6, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ ସାଧାରଣ ଗୁଣିତକ କାହାକୁ କୁହାଯାଏ। 6, 12, 18, 24 ଏହାର ସାଧାରଣ ଗୁଣିତକ ହେଇଯିବ। 8ର ମଧ୍ୟ 8, 16, 24, 32 ଏହାର ସାଧାରଣ ଗୁଣିତକ ଗୁଡ଼ିକ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ପଣିକିଆ ପଢ଼ି ମଧ୍ୟ ଏପରିକି ତା'ର ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ତ ଫ୍ରେଣ୍ଡସ୍, 8 କ'ଣ ହେଉଛି? 4 ଦ୍ୱାରା ଭାଗ ହେଇଯାଉଛି, ତ ଆମେ 4କୁ ଛାଡ଼ିଦେଲେ ବି ହେଇଯିବ। ଆଉ 8 ଆଉ 6ର ସାଧାରଣ, 8 ଆଉ 6ର ସାଧାରଣ ଗୁଣିତକ ଦେଖିବା କେତେ ହେଇଯିବ। ସାଧାରଣ ଗୁଣିତକ ତ 24 ହେଇଯିବ ତା'ର ଲଘିଷ୍ଠ ସାଧାରଣ ଗୁଣିତକ, ମାନେ 4, 6 ଆଉ 8ର ଲ.ସା.ଗୁ ମଧ୍ୟ 24 ହେଇଯିବ। ଯେତେବେଳେ ଏହାର ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା, ତ ସେପରି ହେଇଯିବ, ଯେମିତିକି 2 ଦୁଣେ 4, 2 3 6, 2 4 8। ତ ଫ୍ରେଣ୍ଡସ୍, ଆଉ ଥରେ ଯିବ 2 2 1 2 3 କଟିବନି, ତ 3କୁ 3 ଲେଖିଦେବା, ଆଉ 2 ଦୁଣେ 4। ତ ଫ୍ରେଣ୍ଡସ୍, ଏବେ କ'ଣ କରିବା? 3 ଆଉ ଥରେ ଯିବ, 3 1 3, 2 ଯିବନି, ତ 2 ଲେଖିଦେବା, ଆଉ ଥରେ 2 2 1 2। ଏହାର ଲ.ସା.ଗୁ କେତେ ହେଇଯିବ? ଲ.ସା.ଗୁ କେତେ ହେଇଗଲା? 2 ଗୁଣନ 2 ଗୁଣନ 3 ଗୁଣନ 2, ମାନେ 2 ଦୁଣେ 4, 4 3 12, 12 ଦୁଣେ 24, 24 ହେଇଯିବ ଏହାର ଲ.ସା.ଗୁ। ତ ଫ୍ରେଣ୍ଡସ୍, ଏପରି ଆମେ ଯଦି ଗୋଟିଏ ସଂଖ୍ୟା ଦ୍ୱାରା ଭାଗ ହେଇଛି, ତ ସେଇ ସଂଖ୍ୟାକୁ ଛାଡ଼ିକି ଆମେ ଅନ୍ୟ ସଂଖ୍ୟାକୁ ନେଇକି ଆଉ ଏଇ ଯେଉଁ ଅନ୍ୟ ସଂଖ୍ୟା ଦୁଇଟା ଥିବ, ଦୁଇ ସଂଖ୍ୟା ଥିବ, ତ ସେମାନଙ୍କର ଆମେ ଲଘିଷ୍ଠ ସାଧାରଣ ଗୁଣିତକ ଆମେ ନେଇକି ନେଲେ ମଧ୍ୟ ସେଇ ତିନୋଟିର ଲ.ସା.ଗୁ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଏପରି ଆମେ ଲ.ସା.ଗୁ ବାହାର କରିପାରିବା। ଯଦି ଆମକୁ କୌଣସି ମୌଳିକ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ତ ଆମେ କ'ଣ କରିବା? ସେଇ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିଦେବା। ସେଇ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ହିଁ ସେଇ ସଂଖ୍ୟାମାନଙ୍କର ଲ.ସା.ଗୁ ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଏପରି ଆମେ ଲ.ସା.ଗୁ ଟ୍ରିକ୍ ମାଧ୍ୟମରେ ବାହାର କରିପାରିବା। ତ ଫ୍ରେଣ୍ଡସ୍, ଆମେ ଭାଗକ୍ରିୟା ପଦ୍ଧତିରେ ମଧ୍ୟ ଆମେ ଲ.ସା.ଗୁ ଶିଖିଲେ ଯେ ଆମେ କେମିତି ଲ.ସା.ଗୁ ବାହାର କରିବା। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଆଉ ସେଇ ସଂଖ୍ୟାକୁ ଆମେ ଭାଗକ୍ରିୟା ପଦ୍ଧତିରେ କିପରି ନିର୍ଣ୍ଣୟ କରିବା ତାହା ଶିଖିବା। ତ ଫ୍ରେଣ୍ଡସ୍, ଆମକୁ ଯଦି ଦିଆଯାଇଛି 10, 20 ଆଉ 30, ତ ଫ୍ରେଣ୍ଡସ୍, ଏହାକୁ ଆମେ ଭାଗକ୍ରିୟା ପଦ୍ଧତିରେ କେମିତି ବାହାର କରିବା? 10 କେଉଁ କେଉଁ ସଂଖ୍ୟା ଆମେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଯଦି କୌଣସି ଗୋଟିଏ ସଂଖ୍ୟାରେ କଟୁଛି, ତ ଆମେ ସେଇ ସଂଖ୍ୟାରେ ନେବା। ତ ଫ୍ରେଣ୍ଡସ୍, ଆମେ 5ରେ ମଧ୍ୟ ନେଇପାରିବା, 10ରେ ମଧ୍ୟ ନେଇପାରିବା। ତ ଫ୍ରେଣ୍ଡସ୍, କାହିଁକି ନା 5ରେ ଏଇ 10, 20, 30 ତିନି ସଂଖ୍ୟା କଟୁଛି, କିମ୍ବା 5ରେ ବି କଟୁଛି, 10ରେ ବି ମଧ୍ୟ କଟୁଛି। ତ ଫ୍ରେଣ୍ଡସ୍, ଆମେ ବଡ଼ ସଂଖ୍ୟାରେ ନେଇଯିବା। 10, 10 1 10, 10 ଦୁଣେ 20, 10 ଦୁଣେ 20 ଆଉ 10 ତିରି 30। ଏବେ କ'ଣ ହେଇଯିବ? 2 ଆଉ 2 1 2, 3 ରହିଗଲା, ତ 3 1 3। ତ ଏହାର ଲ.ସା.ଗୁ କେତେ ହେଇଯିବ? 10 10 ଗୁଣନ 2 ଗୁଣନ 3, ମାନେ 10 ଦୁଣେ 20, 20 ତିରି 60, 60 ହେଇଯିବ ଏହାର ଲ.ସା.ଗୁ। ତ ଫ୍ରେଣ୍ଡସ୍, ଏପରି ଆମେ କେମିତି କରୁ? ଯଦି ଆମେ ଯେତେବେଳେ ଲ.ସା.ଗୁ ନିର୍ଣ୍ଣୟ କରୁ, ତ ସଂଖ୍ୟା ଗୁଡ଼ିକ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ସେଇ ସଂଖ୍ୟା ଗୁଡ଼ିକ ଗୋଟିଏ ସଂଖ୍ୟାରେ ଯେଉଁ ସଂଖ୍ୟାରେ କଟିବ, ଆମେ ସେଇ ସଂଖ୍ୟାରେ ନେଇପାରିବା। ଆମେ 5ରେ ମଧ୍ୟ ନେଇପାରିଥାନ୍ତେ, 2ରେ ମଧ୍ୟ ନେଇପାରିଥାନ୍ତେ। ତ ଫ୍ରେଣ୍ଡସ୍, ଯଦି ଆମେ 2ରେ ନେଇଯିବା, ତ ଏଇ ସଂଖ୍ୟା ଗୁଡ଼ିକ ବେଶୀ ଆସିବ। ତ ସେଥିପାଇଁ ଆମେ ବଡ଼ ସଂଖ୍ୟା ଯେଉଁ ସଂଖ୍ୟାରେ କଟିବ, ସେଇ ସଂଖ୍ୟାରେ ଆମେ ନେଇପାରିବା। ତ ଫ୍ରେଣ୍ଡସ୍, ଏପରି ଆମେ ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ସୋ ଫ୍ରେଣ୍ଡସ୍, କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.